ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ମୁଁ ଚନ୍ଦ୍ରପଲ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ 14 ପଦରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବାପ୍ତିଜକ ଯୋହନଙ୍କ ମୃତ୍ୟୁ। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ତାହାଙ୍କ ନାମ ବିଖ୍ୟାତ ହେବାରୁ ହେରୋଦ ରାଜା ତାହାଙ୍କ ବିଷୟରେ ଶୁଣିଲେ। ଆଉ ଲୋକେ କହୁଥିଲେ, ବାପ୍ତିଜକ ଯୋହନ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି, ସେଥିସକାଶେ ଏହି ସମସ୍ତ ଶକ୍ତି ତାଙ୍କଠାରେ କାର୍ଯ୍ୟ କରୁଅଛି। କିନ୍ତୁ ଅନ୍ୟମାନେ କହୁଥିଲେ, ଏ ଏଲିୟ। ପୁଣି ଆଉ କେହି କେହି କହୁଥିଲେ, ଭାବବାଦୀମାନଙ୍କ ମଧ୍ୟରୁ କୌଣସି ଜଣଙ୍କ ସଦୃଶ ଏ ଜଣେ ଭାବବାଦୀ। କିନ୍ତୁ ହେରୋଦ ଏହା ଶୁଣି କହିଲେ, ଯେଉଁ ଯୋହନଙ୍କ ମସ୍ତକ ଆମ୍ଭେ ଛେଦନ କରିଅଛୁ, ସେ ଉଠିଅଛନ୍ତି। ଯେଣୁ ହେରୋଦ ଆପଣା ଭ୍ରାତା ଫିଲିପ୍ପଙ୍କ ଭାର୍ଯ୍ୟା ହେରୋଦିଆଙ୍କୁ ବିବାହ କରିଥିବାରୁ ତାଙ୍କ ସକାଶେ ଆପେ ଲୋକ ପଠାଇ ଯୋହନଙ୍କୁ ଧରି ଓ ବାନ୍ଧି ବନ୍ଦୀଶାଳାରେ ପକାଇଥିଲେ। କାରଣ ଯୋହନ ହେରୋଦଙ୍କୁ କହୁଥିଲେ, ଆପଣା ଭାଇର ଭାର୍ଯ୍ୟାକୁ ରଖିବା ଆପଣଙ୍କ ବିଧି ସଙ୍ଗତ ନୁହେଁ। ସେଥିରେ ହେରୋଦିଆ ତାଙ୍କ ପ୍ରତି ଈର୍ଷାନ୍ୱିତ ହୋଇ ତାଙ୍କୁ ବଧ କରିବା ନିମନ୍ତେ ଇଚ୍ଛା କରୁଥିଲେ, ମାତ୍ର ପାରୁନଥିଲେ। କାରଣ ହେରୋଦ ଯୋହନଙ୍କୁ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି ଜାଣି ଭୟ କରୁଥିଲେ, ଆଉ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲେ। ପୁଣି ତାଙ୍କ କଥା ଶୁଣି ଅତିଶୟ ଉଦ୍ବିଗ୍ନ ହେଲେ ସୁଦ୍ଧା ଆନନ୍ଦରେ ତାହା ଶୁଣୁଥିଲେ। ପରେ ସୁଯୋଗର ଦିନ ଉପସ୍ଥିତ ହେଲା। ହେରୋଦ ଆପଣା ଜନ୍ମଦିନରେ ପାତ୍ର ମନ୍ତ୍ରୀ, ପ୍ରଧାନ ପ୍ରଧାନ ସେନାପତି ଓ ଗାଲିଲୀର ବିଶିଷ୍ଟ ବ୍ୟକ୍ତିମାନଙ୍କ ନିମନ୍ତେ ରାତ୍ର ସମୟରେ ଗୋଟିଏ ଭୋଜ ପ୍ରସ୍ତୁତ କଲେ। ଆଉ ହେରୋଦିଆଙ୍କ ନିଜର କନ୍ୟା ଭିତରକୁ ଆସି ନୃତ୍ୟ କରି ହେରୋଦ ଓ ତାଙ୍କ ସହିତ ଭୋଜନର ଉପବିଷ୍ଟ ବ୍ୟକ୍ତିମାନଙ୍କୁ ମୁଗ୍ଧ କରିଦେଲା। ସେଥିରେ ରାଜା ବାଳିକାକୁ କହିଲେ, ଯାହା ଇଚ୍ଛା କରୁଅଛ ମାଗ, ଆମ୍ଭେ ତୁମ୍ଭକୁ ତାହା ଦେବା। ପୁଣି ସେ ତାହା ନିକଟରେ ଶପଥ କଲେ, ତୁମ୍ଭେ ଆମ୍ଭକୁ ଯାହା କିଛି ମାଗିବ, ରାଜ୍ୟର ଅର୍ଦ୍ଧେକ ପର୍ଯ୍ୟନ୍ତ ଆମ୍ଭେ ତୁମ୍ଭକୁ ଦେବା। ତହିଁରେ ସେ ବାହାରି ଯାଇ ଆପଣା ମାତାକୁ ପଚାରିଲା, ମୁଁ କ'ଣ ମାଗିବି? ସେ କହିଲେ, ବାପ୍ତିଜକ ଯୋହନର ମସ୍ତକ। ସେଇ କ୍ଷଣି ସେ ରାଜାଙ୍କ ନିକଟକୁ ଶୀଘ୍ର ଆସି ଏହା କହି ମାଗିଲା, ମୋହର ଇଚ୍ଛା ଯେ ଆପଣ ବାପ୍ତିଜକ ଯୋହନର ମସ୍ତକ ଗୋଟିଏ ଥାଳିରେ ମୋତେ ଏହି କ୍ଷଣି ଦିଅନ୍ତୁ। ଏଥିରେ ରାଜା ଅତ୍ୟନ୍ତ ଦୁଃଖିତ ହେଲେ ସୁଦ୍ଧା ଆପଣା ଶପଥ ଓ ଭୋଜନୋପବିଷ୍ଟ ବ୍ୟକ୍ତିମାନଙ୍କ ହେତୁ ନାସ୍ତି କରିବାକୁ ଇଚ୍ଛା କଲେ ନାହିଁ। ଏଣୁ ରାଜା ସେହି କ୍ଷଣି ଜଣେ ସୈନ୍ୟ ପଠାଇ ତାଙ୍କର ମସ୍ତକ ଆଣିବା ନିମନ୍ତେ ଆଜ୍ଞା ଦେଲେ। ସେଥିରେ ସେ ଯାଇ ବନ୍ଦୀଶାଳାରେ ତାଙ୍କ ମସ୍ତକ ଛେଦନ କଲା, ଆଉ ତାହା ଗୋଟିଏ ଥାଳିରେ ଆଣି ବାଳିକାକୁ ଦେଲା। ପୁଣି ବାଳିକା ତାହା ଘେନି ନିଜ ମାତାଙ୍କୁ ଦେଲା। ତାଙ୍କ ଶିଷ୍ୟମାନେ ସେଥିର ସମ୍ବାଦ ପାଇ ଆସିଲେ ଓ ତାଙ୍କ ଶବ ଘେନି ଯାଇ ସମାଧିରେ ରଖିଲେ। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଆମମାନେ ଚେଷ୍ଟା କରିବା। ଯେତେବେଳେ ହେରୋଦ ଯୀଶୁଙ୍କ ବିଷୟରେ ଗୁଜବ ଶୁଣିଲେ, ସେତେବେଳେ ସେ ବାପ୍ତିଜକ ଯୋହନଙ୍କୁ ହତ୍ୟା କରିଥିବାର ମାନସିକ ଯନ୍ତ୍ରଣା ଭୋଗିଲେ। ଯେତେବେଳେ ହେରୋଦ ନିଜ ପତ୍ନୀଙ୍କୁ ଛାଡ଼ି ଭାଇଙ୍କ ପତ୍ନୀ ହେରୋଦିଆଙ୍କୁ ବିବାହ କରିଥିଲେ, ଫଳରେ ବାପ୍ତିଜକ ଯୋହନ ତାଙ୍କୁ ସର୍ବସାଧାରଣରେ ସମାଲୋଚନା କରିଥିଲେ। ହେରୋଦ ଯୋହନଙ୍କୁ କାରାଗାରରେ ରଖିଥିଲେ। ପ୍ରଥମେ ସେ ଜଣେ ଧାର୍ମିକ ଭବିଷ୍ୟତ ବକ୍ତାଙ୍କୁ ହତ୍ୟା କରିବାକୁ ସାହସ କରିପାରିଲେ ନାହିଁ, କିନ୍ତୁ ସେ ହେରୋଦିଆଙ୍କ ଝିଅଠାରେ ତାଙ୍କ ଜନ୍ମଦିନର ଅତିଥିମାନଙ୍କ ମନୋରଞ୍ଜନ କରିବା ପାଇଁ ନାଚିବା ସମୟରେ ବେପାରୁଆ ଭାବରେ ପ୍ରତିଜ୍ଞା କରିଥିଲେ। ଯେତେବେଳେ ସେ ଯୋହନଙ୍କ ମସ୍ତକ ମାଗିଲେ, ସେତେବେଳେ ସେ ନିଜ ଗର୍ବର ସୁରକ୍ଷା ପାଇଁ ଯୋହନଙ୍କୁ ହତ୍ୟା କରିଥିଲେ, ଯଦିଓ ସେ ଜାଣିଥିଲେ ଯେ ଯୋହନ ନିର୍ଦ୍ଦୋଷ ଅଟନ୍ତି। ଆସନ୍ତୁ ପ୍ରିୟମାନେ, ଏ ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମ୍ଭେମାନେ ଦେଖିବା। 14ରୁ 16 ପଦ ଅନୁଯାୟୀ, ଯଦିଓ ଜଣେ ଧାର୍ମିକ ବ୍ୟକ୍ତି ଦୁର୍ବଳ ହୋଇପାରେ, କିନ୍ତୁ ନ୍ୟାୟ ସର୍ବଦା ସବଳ ବା ସୁଦୃଢ଼ ଅଟେ। ଯଦିଓ ଜଣେ ଧାର୍ମିକ ବ୍ୟକ୍ତି ଯୋହନ ହେରୋଦଙ୍କ ଶକ୍ତି ହେତୁ ନିହତ ହୋଇଥିଲେ, କିନ୍ତୁ ଯୋହନଙ୍କ ନ୍ୟାୟ ହେରୋଦଙ୍କ ଅନ୍ୟାୟକୁ ବଞ୍ଚାଇ ରଖିଥିଲା। ଦୁଷ୍କର୍ମକାରୀମାନେ ଶକ୍ତିଶାଳୀ ହେଇଥିଲେ ମଧ୍ୟ ସେମାନଙ୍କ ପ୍ରତି ନିଜକୁ ସମର୍ପଣ କରନ୍ତୁ ନାହିଁ, କିନ୍ତୁ ଦୂରେଇ ରୁହନ୍ତୁ ଏବଂ ଧାର୍ମିକ ଭାବରେ ନ୍ୟାୟିକ କଥା କୁହନ୍ତୁ। ଆପଣ ଦୁର୍ବଳ ହେଲେ ହେଁ ଆପଣଙ୍କ ମାଧ୍ୟମରେ ଦେଖାଯାଉଥିବା ନ୍ୟାୟ ଜଗତର ଅନ୍ୟାୟକୁ ଦୂର କରିବ। 17ରୁ 29 ପଦ ଅନୁଯାୟୀ, ଧାର୍ମିକମାନେ ଅନ୍ୟାୟକାରୀ ଓ ଭୟଭୀତ ଲୋକମାନଙ୍କର ଶକ୍ତିରେ କଷ୍ଟ ପାଆନ୍ତି। ବାପ୍ତିଜକ ଯୋହନ ଏକ ଅନ୍ୟାୟ ଶକ୍ତି ହେତୁ ପ୍ରାଣ ହରାଇଲେ। ଏହି ଘଟଣା ବାସ୍ତବତାର ଏକ ପୂର୍ବାଲୋକନ ଥିଲା, ଯାହା ଯୀଶୁ ତାଙ୍କ ଶିଷ୍ୟଙ୍କ ପ୍ରତି ଘଟିଥିଲା ଏବଂ ପୃଥିବୀରେ ଆଗାମୀ ଦିନରେ ଆମ ଉପରେ ମଧ୍ୟ ପଡ଼ିବ। ଅନ୍ୟାୟ ଏବଂ ଅନ୍ୟାୟର ଶକ୍ତିର ତର୍କ ଦ୍ୱାରା ପ୍ରାଧାନ୍ୟପ୍ରାପ୍ତ ଦୁନିଆରେ ଧାର୍ମିକମାନଙ୍କ ଜୀବନ ଯନ୍ତ୍ରଣାଦାୟକ ଅଟେ। ତଥାପି ଯୀଶୁ ଏହି ଯନ୍ତ୍ରଣାକୁ ଆଶୀର୍ବାଦ ବୋଲି କହିଥିଲେ। ଆଜିର ଏହି ଧ୍ୟାନ ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏକ ଧାର୍ମିକ ବ୍ୟକ୍ତି ଭାବରେ ଜୀବନଯାପନ କରିବାକୁ, ଆପଣଙ୍କର ସେହି ରାଜ୍ୟ ନିମନ୍ତେ ସାହସିକତାର ସହିତ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଅନେକଙ୍କର ମଙ୍ଗଳ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।